ଓଡ଼ିଆ ଝିଅ, ଆମ ଘରର ମାଟିଏ, ଆମ ଘରର ଭଉଣୀଟିଏ, ଆମ ଘରର ମାଉସୀଟିଏ, ପିଇସିଟିଏ, ମାଟିଏ, ଆଜି ଓଡ଼ିଶା ମାଟିରୁ ଏଇ 2 ନମ୍ବର ସ୍କୁଲରେ ପାଠ ପଢ଼ି ଏଇଠୁ ଯାଇ ଆଜି ଏତେ ନାଁ ଗୌରବ କଲା ପରେ ବି ମୁଁ ପ୍ରଥମେ ସମ୍ମାନ ସହ ପୂଜ୍ୟ ମୋଦିଜୀଙ୍କୁ ମୁଁ ଏତିକି ପ୍ରଶଂସା କରିବି ଯେ ଏତେ ପ୍ରଧାନମନ୍ତ୍ରୀ ଆସିଛନ୍ତି, ଓଡ଼ିଶାକୁ କେହି ଅନେଇ ନଥିଲେ। ଆଜି ଜାତୀୟ ସ୍ତରରେ ଓଡ଼ିଶାକୁ ନେଇକି କେଉଁ ଜାଗାରେ ପହଞ୍ଚାଇଲେ ପ୍ରଧାନମନ୍ତ୍ରୀ ମୋଦିଜୀ, ଏଇଟା ଗୋଟେ ସୂଚନା ଦେଲେ ଓଡ଼ିଶାବାସୀଙ୍କୁ ଯେ ସେ ଓଡ଼ିଶାବାସୀଙ୍କୁ କେତେ ଭଲ ପାଆନ୍ତି। 3 ଜଣ ମନ୍ତ୍ରୀ ଏବଂ ରାଷ୍ଟ୍ରପତି ଯେ ଓଡ଼ିଶାକୁ ଜଗନ୍ନାଥଙ୍କ ଜାଗା ବୋଲି ସେ କେତେ ବିଶ୍ୱାସ ଆଉ ସ୍ନେହର ଶ୍ରଦ୍ଧା ଦେଇ ଆମର ଆଦିବାସୀ ମହିଳା 15ତମ ରାଷ୍ଟ୍ରପତି ହିସାବରେ ତାଙ୍କୁ ଯୋଗ୍ୟ କରି ବିଜୟ ଲାଭ କରାଇ ଆଜି ତାଙ୍କ ଆସନରେ ଗ୍ରହଣାୟିତ କରାଇଲେ। ଆଜି ଆମ ଖୁସିର କଥା ଯେ ମୁଁ ବେଶୀ ଖୁସି ହେଉଛି ଏଥିପାଇଁ, ମ୍ୟାଡ଼ାମ୍ ମମତା ମୁର୍ମୁଜୀ ଯେତେବେଳେ ଆସିଥିଲେ ଭୁବନେଶ୍ୱର, ମୁଁ ତାଙ୍କୁ ନେଇ ଏୟାରପୋର୍ଟ ଗଲି, ପୁଣି ଆସିଲେ ଏୟାରପୋର୍ଟରୁ ପାଛୋଟି ଆଣିଲି, ପୁଣି ଏୟାରପୋର୍ଟରେ ଛାଡ଼ିଲି। ଏ ଡ୍ୟୁଟିରେ ମୁଁ ଥିଲି, MP ଅପରାଜିତାଙ୍କ ଷଡ଼ଙ୍ଗୀଙ୍କ ସାଥିରେ ମୁଁ ସହଯୋଗ କରୁଥିଲି। ମୋତେ ଏତେ ଆନନ୍ଦ ଲାଗୁଛି ଆଜି ଯେତେବେଳେ ଆଉ ସେ ଫଟୋ ଉଠିପାରିବନି ଜାଣିନି, ଯେଉଁ ସେଇ ମୁହୂର୍ତ୍ତର ଫଟୋ, ସେଇ ମୁହୂର୍ତ୍ତର କଥା, ସେ ଯେଉଁ ମା ପୁଅର କଥା, ସେଇଟା କେବେ ମିଳିବନି ଆଗକୁ। କିନ୍ତୁ ହଁ, ଏତିକି ଯେ ଖୁସି ଲାଗୁଛି ରାଷ୍ଟ୍ରପତିଙ୍କ ମୁହଁରେ ଯେ ଆମ ଭଳିଆ ପିଲାର ନାଁ ଗୋଟେ ରହିଲା, ସେଇଟା ବହୁତ ଖୁସି କଥା। ଯେ ସିଏ ଯେତେବେଳେ ଅଖିଳ ଡାକିଥିଲେ, ମନ ମୋର ବହୁତ ଖୁସି ହେଲା। ଆଉ ଯେତେବେଳେ ମୁଁ ତାଙ୍କ ପରିଚୟ ଦେଲି ମୋର କଳାକାର, ସେ ବହୁତ କଳାକୁ ପ୍ରଶଂସା କରନ୍ତି, କଳାକୁ ଏତେ ଭଲ ପାଆନ୍ତି, ସେମାନେ ଖୁସିରେ ମୋ କାନ ପକାଇ ସେ କହିଲେ, କ'ଣ କହିଲେ ଆଉଥରେ? ମୁଁ ଲାଗେ ମୁଁ ଜଣେ କଳାକାର ନା, ବହୁତ ଖୁସି ହେଇଥିଲେ। ଯାହା ହଉ, ଆଜି ଏଇ ଯେଉଁ କଳା ସଂସ୍କୃତିରେ ଜଗନ୍ନାଥ ମୋତେ ଜନ୍ମ ଦେଇଛନ୍ତି, ମୁଁ ବହୁତ ନାଚ କରିଛି, ବହୁତ ଅଭିନୟ କରିଛି, କିନ୍ତୁ ଆଜି ମୋ ଦଳରେ, ମୋ ପାର୍ଟି ଆଗରେ ଜାତୀୟ ସ୍ତରର ଗୋଟେ ମହିଳା ଯିଏ ରାଷ୍ଟ୍ରପତି ହେଲା, ତାଙ୍କ ପାଇଁ ନାଚୁଛି, ତାଙ୍କ ପାଇଁ ରକ୍ତକୁ ଝାଳ ବୁହାଉଛି, ଏମିତି ଖୁସି ଆଉ କେବେ ମିଳିବନି। ମୁଁ ଓଡ଼ିଶାର ଘରେ ଘରେ ଆହ୍ୱାନ ଦେଉଛି, ଆଜି ପର୍ବ କରନ୍ତୁ। ଏଇଟା ଗୋଟେ ଓଡ଼ିଶାର ଜାତୀୟ ସ୍ତରରେ ନାମ କରାଗଲା ମୋଦିଜୀଙ୍କ ପାଇଁ। ଜଗନ୍ନାଥଙ୍କୁ ଡାକନ୍ତୁ, ଯିଏ ଆମ କଥା ଚିନ୍ତା କରୁଛି, ଆମେ ତା କଥା ଚିନ୍ତା କରିବା ଦରକାର। ମୁଁ ଏତିକି କହୁଛି, ଧନ୍ୟବାଦ।